କଳା, ମିଷ୍ଟର ଅବଦୁଲ, ମାଇ ମିସେସ୍ କଳା। କଳା, ଇଏ ହେଉଛନ୍ତି ମୋର ନୂଆ ବିଜନେସ୍ ପାର୍ଟନର ମିଷ୍ଟର ଅବଦୁଲ।
ସଲାମ ଆଲାଇକୁମ ବେହେନ ଜି।
ଆସ ନା, ଆସ। କୁଆଡ଼ୁ ବାହାରିଲେ କି?
ଆମ ଘରକୁ।
କାହିଁ ଘର କଥା ଏମିତି ମନେ ପଡ଼ିଲା?
ଆଜି ରାକ୍ଷୀ ପୂର୍ଣ୍ଣିମା।
ହଁ, ମନେ ପଡ଼ିଲା, ମନେ ପଡ଼ିଲା, ମନେ ପଡ଼ିଲା। ତମେ ପ୍ରତିବର୍ଷ ଏଇ ଦିନ ଗାଁକୁ ଯାଅ ଭାଇନାଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ଭାଇନା ତ ଚାଲିଗଲେ, ତମେ ଆଉ କାହା ହାତରେ ରାକ୍ଷୀ ବାନ୍ଧିବ?
ଆମ ଗାଁରେ ତମେ ମୋ ନନାଙ୍କର ଯୋଉ ମୂର୍ତ୍ତି ପ୍ରତିଷ୍ଠା କରି ଆସିଛ, ସେ ମୂର୍ତ୍ତି ହାତରେ ରାକ୍ଷୀ ବାନ୍ଧି ଦେଇ ଆସିବି।
ଏଟା ବିଚିତ୍ର କଥା କହୁଛ।
ମୁଁ ମାନୁଛି, ମୁଁ ଗୋଟେ ଅବାସ୍ତବ କଥା କହୁଛି, ହେଲେ ସେଇ ପ୍ରତିମୂର୍ତ୍ତି ହାତରେ ରାକ୍ଷୀ ବାନ୍ଧି ଦେଇ ମୁଁ ମୋ ମନକୁ ବୁଝେଇ ଦେବି ମୁଁ ମୋ ନନା ହାତରେ ରାକ୍ଷୀ ବାନ୍ଧିଛି। ଏଇ, ତମେ ମୋତେ ମନା କର ନା।
ତମ ମନ ଯଦି ବୁଝିଯିବ, ଯାଉନା ଯାଅ, ମୁଁ କାହିଁକି ମନା କରିବି? ହଁ, ସେଇ ପ୍ରତିମୂର୍ତ୍ତି ହାତ ରାକ୍ଷୀ ବାନ୍ଧିକି ଆସିବ।
ମୁଁ ଯିବି।
ବେହେନ ଜି।
କ'ଣ ହେଲା?
ଗୋଟେ ନିର୍ଜୀବ ପିତୁଲାର ହାତରେ ରାକ୍ଷୀ ବନ୍ଧନ କରିବା ବଦଳରେ ଗୋଟେ ସଜୀବ ମଣିଷର ହାତରେ ରାକ୍ଷୀ ବନ୍ଧନ କଲେ ତକଲିଫ କ'ଣ ଅଛି?
ମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୋର ଗୋଟେ ହିନ୍ଦୁ ବେହେନ ଥିଲା। ଫି ସାଲ ସେ ମୋ ହାତରେ ରାକ୍ଷୀ ବନ୍ଧନ କରୁଥିଲା। ଏ ସାଲ ସେ ଶାଦି କରି ଚାଲି ଯାଇଛି।
ବାହା ହେଇଯାଇଛି।
ତମକୁ ଦେଖିଲା ପରେ ମୋର ସେ ବେହେନର କଥା ୟାଦ ଆସିଯାଉଛି। ଫି ସାଲ ରାକ୍ଷୀ ବନ୍ଧନ କରୁଥିବା ମୋର ଏ ହାତଟା ଏ ସାଲ କ'ଣ ଫାଙ୍କା ରହିଛି ବା?
ମାନେ ଆପଣ କ'ଣ କହୁଛନ୍ତି?
ଯଦି ଆପତ୍ତି ନଥାଏ, मुझे भाई समझ कर ତୁମର ସେ ରାକ୍ଷୀଟା ମୋ ହାତରେ ବନ୍ଧନ କରିଦେ बहन जी। समझ लो मैं भी तुम्हारा ଗୋଟେ ଭାଇ ଅଛି। ବନ୍ଧ बहन जी, ବନ୍ଧ ବନ୍ଧ बहन जी।
ହଁ ବା, ହଁ। ୟାର ଅର୍ଥ ଆପଣ ଆଜିଠାରୁ ମୋର
ସାଲା ବନିଗଲେ।
ମୋର ଛତା ଡେରିବାକୁ କେହି ନଥିଲେ, ଯା ଭଗବାନ ଗୋଟେ ଶଳା ମୋତେ ଦେଲେ। ଏ କଳା, ଆଉ ଗୋଟେ ଭଲ ନୂଆ ଭାଇ ପାଇଗଲା। ଆଉ ଆଚ୍ଛା ଶଳା ମହାଶୟ, ଆଜି ଆପଣ ଆମ ଘରେ ଖାଇବା ପିଇବା କରିବେ।
କରିବେ।
ନୂଆ ହେଲା ଭାଇ, ଗୋଟେ ଭଲ ଗୋଟେ ଖାଇବା ପିଇବା ହବ ନା?
ଦେଖନ୍ତୁ ଖରା ବାବୁ।
ନା, ମୁଁ କିଛି ଆପତ୍ତି ଶୁଣିବିନି। କଳା, ଭିତରକୁ ଆସିଲ, ତାକୁ ଗୋଟେ ବୁଦା ମୁଣ୍ଡ ରାନ୍ଧି ଦେବ, ସେ ଖାଇବେ। ବୁଦା ଖାଇବେନି? ନା, ମୁସଲମାନ ଜବେଇ ନ କଲେ ଖାଇବେନି, ଜାଣି ଜାଣି। ଠିକ ଅଛି, ଗୋଟେ ଗର୍ଭଣୀ ଘୁଷୁରୀ ଅଛି, ଖାଇବା।
ଆସନ୍ତୁ।
बहन जी।
ନାଇଁ, ମୁଁ ଆଜି ଆପଣଙ୍କର କିଛି କଥା ଶୁଣିବିନି। ଆପଣଙ୍କୁ ଆଜି ମୋ ସାଙ୍ଗରେ ଯିବାକୁ ପଡ଼ିବ। ଆସନ୍ତୁ। ସତ କୁହନ୍ତୁ, ସତ କୁହନ୍ତୁ, କିଏ ଆପଣ? ସତ କୁହନ୍ତୁ।
କଣ ହେଲା?
ମୋ ଦୀପୁ ନନା ଭଲ ମାଉଥ ଅର୍ଗାନ ବଜାନ୍ତି। ଆଉ ପ୍ରତିବର୍ଷ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ସାରିଲା ପରେ ସିଏ ମୋତେ ଟଙ୍କା ପଇସା କିଛି ଦିଅନ୍ତିନି। ମୁଁ ଶୁଣିବାକୁ ଭଲ ପାଏ ବୋଲି ସେ ମାଉଥ ଅର୍ଗାନରେ ନିର୍ଦ୍ଦିଷ୍ଟ ଭାବରେ ଏଇ ସ୍ୱର ବଜାନ୍ତି। ସତ କୁହନ୍ତୁ, ଆପଣ କିଏ?
ମୁଁ ଅବଦୁଲ ୱାହିଦ ଅଛି।
ନାଇଁ, ଆପଣ ସେମିତି କୁହନ୍ତୁନି। ମତେ ଲାଗୁଛି ଆପଣ
ତମର ଦୀପୁ ନନା। ଭୁଲ, ବିଲକୁଲ ଭୁଲ। ଯେ ମରିଯାଇଛି, ଯାହାର ମୃତ୍ୟୁ ପ୍ରତିଷ୍ଠା ହେଇସାରିଛି, ସେ ବାପସ ଆସିବ କେମିତି?
ତାହେଲେ ଆପଣ?
ମୋ ହାତ ରାକ୍ଷୀ ବନ୍ଧନ କରିସାରିଲା ପରେ ମୁଁ ତୁମର ଭାଇଜାନ, ଭାଇଜାନ।
भाईजान,